ପାର୍ବଣର ମହକରେ ମହକୁଛି ସାରା ରାଜ୍ୟ। ଶାରଦୀୟ ପୂଜା ପାଇଁ ଉତ୍ସବ ମୁଖର ସବୁଠି। ଧରାବତରଣ କରିଛନ୍ତି ମା ଜଗତ ଜନନୀ। ଆଜି ପୀଠରେ ମହାଷ୍ଟମୀ ପୂଜା ଚାଲିଥିଲା ବେଳେ ମଣ୍ଡପରେ ମହାସପ୍ତମୀ ପୂଜା ଚାଲିଛି। ରାଜଧାନୀ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସହର ଓ ପୁରପଲ୍ଲୀରେ ଶ୍ରଦ୍ଧା ଓ ଭକ୍ତିର ସହ ଜଗତ ଜନନୀଙ୍କ ଆବାହନ କରାଯାଉଛି। ସୁଉଚ୍ଚ ତୋରଣ ଏବଂ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ଗାଁଠୁ ସହର।
ମହାମାୟାଙ୍କ ମହାସପ୍ତମୀ ମଣ୍ଡପରେ ଚାଲିଛି ମୃଣ୍ମୟୀ ଦେବୀଙ୍କ ସପ୍ତମୀ ପୂଜା। ମାଙ୍କ ଆବାହନ ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ରାଜଧାନୀ ଭୁବନେଶ୍ୱରରେ 179ଟି ମଣ୍ଡପରେ ପୂଜା ପାଉଛନ୍ତି ମା। 174ଟି ମେଢ଼ ହୋଇଥିବା ବେଳେ 5ଟି ସ୍ଥାନରେ ହେବ ରାବଣ ପୋଡ଼ି। ସବୁଠି ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଲାଇଟ୍। ସେହିପରି କଟକରେ 236ଟି ମେଢ଼ ହୋଇଛି। ସୁନା ଓ ଚାନ୍ଦିରେ ଝଟକୁଛନ୍ତି ମା। ପୂଜା ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ରାତି 12ଟା ସୁଦ୍ଧା ମେଲୋଡି କାର୍ଯ୍ୟକ୍ରମ ଶେଷ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି ପୋଲିସ।
ଭାରିଯାନ ଖଣ୍ଡଗିରି ପଟରୁ ନ ପଶିବା ପାଇଁ ଆମେ ଚେଷ୍ଟା କରିବୁ। ରାଜ୍ୟ ସରକାର ଇତିମଧ୍ୟରେ ଲାଉଡ଼ ସ୍ପିକର ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି 10 ତାରିଖ ଯାଏଁ। ତେଣୁ ରାତି 12ଟା ଯାଏଁ ମାଇକ୍ ବାଜିପାରିବ।
କଟକ ସିଲଭର ସିଟି, କଟକ ଚାନ୍ଦି ମେଳାଣି। ଗାଁ ଗହଳିର ଲୋକମାନେ କଟକ ସହରକୁ ଆସୁଛନ୍ତି। କଟକ ସହର କୁଆଡ଼େ ଯିବେନି। ପୂଜା ପାର୍ବଣ, ପୂଜାର ରୀତି ନିୟମ ଯାହା ହୁଏ କଟକରେ ହୁଏ, ଓଡ଼ିଶା ସାରା କେଉଁଠି ଆପଣ ପାଇବେନି।
ସୁବର୍ଣ୍ଣପୁରରେ ଜାକଜମକରେ ଚାଲିଛି ମାଙ୍କ ପୂଜା। ସହରରେ 60ରୁ ଅଧିକ ମଣ୍ଡପରେ ପୂଜା ଚାଲିଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକମାଳାରେ ଝଲସୁଛି ସୁବର୍ଣ୍ଣପୁର। କେନ୍ଦ୍ରାପଡ଼ାରେ ଅନେକ ମଣ୍ଡପରେ ଚାଲିଛି ମାଙ୍କ ପୂଜା। ସହରର ମହିପାଳ, ଗୁଲନଗର, ଦୁହୁରିଆ, କଷଟିରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ସମ୍ବଲପୁରରେ ବି ପୂଜା ମାହୋଲ ଜମୁଛି। ସାରା ସହର ଏବେ ରଙ୍ଗୀନ ଆଲୋକମାଳାରେ ଚିକମିକ କରୁଛି। ସାକ୍ଷୀପଡ଼ା, ଧନୁପାଲି, କାଲିବାଡ଼ିର ବଙ୍ଗୀୟ ଦୁର୍ଗାପୂଜା, ବଡ଼ବଜାର, ବୁଢ଼ାରଜା, ଅଇଁଠାପାଲି, ମୋଦିପଡ଼ା ଆଦି ଛୋଟ ବଡ଼ 25ରୁ ଅଧିକ ମଣ୍ଡପ ହୋଇଛି।
ପୂଜାର ମାହୋଲ ବର୍ତ୍ତମାନ ଲୋକମାନେ ବି ମାର୍କେଟରେ ମାନେ ଆଭେଲେବୁଲ୍ ଅଛନ୍ତି। ବର୍ତ୍ତମାନ ଲୋକଙ୍କ ଭିଡ଼ ଦେଖାଯାଉଛି। ଆଶା କରୁଛୁ ବର୍ଷା ନ ହଉ, ମାଆଙ୍କ ଦୟାରୁ ସବୁ ଠିକ୍ ରହୁ, ଲୋକମାନେ ମାଆଙ୍କୁ ଆସି ଦର୍ଶନ କରିପାରନ୍ତୁ।
ବାଲେଶ୍ୱର ସହରରେ 76ଟି ସ୍ଥାନରେ ଧୁମଧାମରେ ଚାଲିଛି ପୂଜା। ସହରର ସିନେମା ଛକ, ଫାଣ୍ଡି ଛକ, ଟାଉନ ଥାନା ଛକ, କଚେରୀ ବଜାର, ମାରୱାଡ଼ିପଟି, ମାକଲପୁର, ସୁନହଟ ଆଦି ସ୍ଥାନରେ ଗହଳି ଜମିଲାଣି। ଜୟପୁରରେ ବିଭିନ୍ନ ମଣ୍ଡପରେ ମାଙ୍କ ପୂଜା ଚାଲିଥିବା ବେଳେ ସୂର୍ଯ୍ୟମହଲ ମଣ୍ଡପର ଦୃଶ୍ୟ ଟିକେ ନିଆରା। ଏଠାରେ ଜଗତଜନନୀଙ୍କ ସହ ପୂଜା ପାଉଛି ଯୁଦ୍ଧରେ ବ୍ୟବହୃତ ଏକ ତୋପ। ଏହି ତୋପ ମାଙ୍କ ଭାଇ ଭାବରେ ବଣ୍ଡା ବାଘ ନାଁରେ ବର୍ଷ ବର୍ଷ ହେବ ପୂଜା ପାଇ ଆସୁଛି।
ଆମେ ତ ଜନ୍ମ ହେଲା ବେଳଠୁ ପୂଜା ପାଉ, ଇଆଡ଼େ ଦେଖି ଆସୁଛୁ, କିନ୍ତୁ ଶୁଣିଛୁ ଯେ ଆମ ଜେଜେବାପା ଜେଜେମା ଅମଳରୁ ପୂଜା ପାଉଛନ୍ତି ଭଗବାନ। ଆଙ୍କ ନାଁ ହେଉଛି ବଣ୍ଡାବାଘ ଠାକୁର। ଦୁର୍ଗା ବି ଅଛନ୍ତି ବୋଲି ତାଙ୍କ ନାଁ ବଣ୍ଡାବାଘ ଠାକୁରାଣୀ ବୋଲି ଦିଆଯାଇଛି। ସେ ଭାଇ ଭଉଣୀ ଦୁଇ ଜଣ ଏଠି ପୂଜା ପାଉଛନ୍ତି ସାର୍।
ମଣ୍ଡପରେ ମହାସପ୍ତମୀ ପୂଜା ଚାଲିଥିବା ବେଳେ ପୀଠରେ କିନ୍ତୁ ଆଜି ଅଷ୍ଟମୀ। କଟକର କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ବାଙ୍କିର ମା ଚର୍ଚ୍ଚିକା, ବଡ଼ମ୍ବାର ମା ଭଟ୍ଟାରିକା, ଝଙ୍କଡ଼ର ମା ଶାରଳା, କାକଟପୁରର ମଙ୍ଗଳା, ବାଣପୁର ଭଗବତୀ, ପୁରୀର ମା ବିମଳା, ଯାଜପୁରର ବିରଜା, କେନ୍ଦ୍ରାପଡ଼ାର କନକ ଦୁର୍ଗା ଆଦି ପ୍ରସିଦ୍ଧ ଶକ୍ତିପୀଠରେ ମହାଷ୍ଟମୀ ପୂଜା ହୋଇଛି। ଏ ଦୃଶ୍ୟ ଥିଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠର। ବିଧି ମୁତାବକ ଚାଲିଛି ପୂଜା। ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ମହାଷ୍ଟମୀ ପୂଜା ହୋଇଛି। Bureau report, News 7।